ଆଜି ହେଉଛି ମହାସପ୍ତମୀ। ସପ୍ତମୀ ଅବସରରେ ଦେଶର ବିଭିନ୍ନ ରାଜ୍ୟରେ କରୋନା କଟକଣା ମଧ୍ୟରେ ଦୁର୍ଗା ପୂଜାକୁ ପାଳନ କରାଯାଉଛି ଏବଂ ଏହାରି ମଧ୍ୟରେ ଦୁର୍ଗା ପୂଜାର ବିଭିନ୍ନ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି। କିଛି ଭିନ୍ନ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଏବଂ କରୋନା ପରେ କିପରି ଦୁର୍ଗା ପୂଜାକୁ ପାଳନ କରାଯାଉଛି, ନିଆରା ଢଙ୍ଗରେ ପାଳନ କରାଯାଉଛି, ତାହାର ଦୃଶ୍ୟ ଆପଣମାନେ ଦେଖିପାରିବେ। ପ୍ରଥମ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହିଁବୁ। ଏ ଦୃଶ୍ୟଟି ଆସିଛି ପଶ୍ଚିମବଙ୍ଗର କୋଲକାତାରେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ପଶ୍ଚିମବଙ୍ଗର କଥା କୁହାଯାଉଛି, ସେହି ସମୟରେ ପ୍ରତିବର୍ଷ ବିଭିନ୍ନ କନସେପ୍ଟକୁ ନେଇ ଦୁର୍ଗା ପୂଜା ପାଳନ କରାଯାଏ। ଏଇ ଯେଉଁ ମେଢ଼ଟି ଆପଣ ଦେଖୁଛନ୍ତି କିମ୍ବା ଯେଉଁ ପେଣ୍ଡାଲଟି ଦେଖୁଛନ୍ତି, ତାହା ଦୁବାଇର ବୁର୍ଜ ଖଲିଫା ଭଳିଆ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ବୁର୍ଜ ଖଲିଫା ଭଳି ତିଆରି କରାଯାଇଛି ଏହି ଦୃଶ୍ୟଟି। ଲୋକମାନେ ଆସୁଛନ୍ତି। ଭଲ କଥା ହେଉଛି ଯେ ପ୍ରାୟ ସମସ୍ତ ଲୋକଙ୍କ ମୁହଁରେ ମାସ୍କ ରହିଛି। କହିବାକୁ ଗଲେ 90%ରୁ ଅଧିକ ଲୋକ ମାସ୍କ ପିନ୍ଧିଛନ୍ତି। ସେହି ସ୍ଥାନରେ କଟକଣା କୋହଳ ଅଛି। ସେମାନେ ଯେଉଁ ପ୍ରକାର ବଡ଼ ବଡ଼ ପେଣ୍ଡାଲ ତିଆରି କରାଯାଇଛି, ସେହି ପେଣ୍ଡାଲରେ ଯାଇ ଦୁର୍ଗା ପୂଜାର ଦର୍ଶନ କରିପାରୁଛନ୍ତି ଏବଂ ଦୁର୍ଗା ପୂଜାର ମଜା ଉଠାଇ ପାରୁଛନ୍ତି। ଏହା ହେଉଛି ପ୍ରଥମ ଦୃଶ୍ୟ, ଯାହାକି ପଶ୍ଚିମବଙ୍ଗର କୋଲକାତାରୁ ଆସିଛି। ସୁନ୍ଦର ଭାବରେ ସଜାଯାଇଛି ଏହି ପେଣ୍ଡାଲଟି, ଯାହାକି ସାଧାରଣ ଲୋକମାନଙ୍କୁ ଚିତ୍ତାକର୍ଷକ ଲାଗିବା ସହିତ ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଆସି ପଶ୍ଚିମବଙ୍ଗର ଏ ଦୃଶ୍ୟକୁ ଦେଖୁଛନ୍ତି। ଆପଣଙ୍କୁ ଦ୍ୱିତୀୟ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଯାହା ଆପଣଙ୍କୁ ଖୁସି ଲାଗିବ ଦେଖିଲେ। ଏହା ଆସିଛି ପଶ୍ଚିମବଙ୍ଗରୁ, ଯେତେବେଳକୁ ଆପଣମାନେ ଦେଖିପାରୁଛନ୍ତି ଯେ ଯେତେବେଳେ ଦୁର୍ଗା ପୂଜା କରାଯାଉଛି, ଦୁର୍ଗା ପୂଜା ପେଣ୍ଡାଲ ବାହାରେ ମାସ୍କ ପିନ୍ଧଉଥିବାର ଦୃଶ୍ୟ, ମାସ୍କ ଦେଉଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଯେଉଁମାନେ ଘରୁ ମାସ୍କ ପିନ୍ଧି ଆସିନାହାନ୍ତି, ସେମାନଙ୍କୁ ଦୁର୍ଗା ପୂଜାରେ ଗୋଟିଏ ଗୋଟିଏ ମାସ୍କ ଦିଆଯାଉଛି ପେଣ୍ଡାଲ ବାହାରେ, ଆଉ ମାସ୍କ ପିନ୍ଧି ସେମାନେ ପେଣ୍ଡାଲ ଭିତରକୁ ଯାଉଛନ୍ତି। ଆଉ ଗୋଟିଏ ଭଲ ପ୍ରୟାସ କରାଯାଇଛି ବିଭିନ୍ନ ଅନୁଷ୍ଠାନ ତରଫରୁ, ସେଠାରେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ କରାଯାଉଛି। ସେଠାକୁ ଆସୁଥିବା ଲୋକମାନଙ୍କୁ ପଚରାଯାଉଛି, ଆପଣ ଭ୍ୟାକ୍ସିନ ନେଇଛନ୍ତି କି? ଯେଉଁ ଲୋକ ହଉନା କାହିଁକି, ସେହି ସ୍ଥାନରେ ଭ୍ୟାକ୍ସିନର ପ୍ରଥମ ଡୋଜ୍ କିମ୍ବା ଦ୍ୱିତୀୟ ଡୋଜ୍ ସେମାନଙ୍କୁ ଦିଆଯାଉଛି। ସମୟ ଯଦି ସେମାନଙ୍କର ପୁରି ଯାଇଛି, ତାହେଲେ ଦ୍ୱିତୀୟ ଡୋଜ୍ ଦିଆଯାଇ ସେଠାରେ ରେଜିଷ୍ଟ୍ରେସନ କରାଯାଇ ଦ୍ୱିତୀୟ ଡୋଜ୍ ପରର ସାର୍ଟିଫିକେଟ୍ ମଧ୍ୟ ଦିଆଯାଉଛି। ତ ଏହାର ଅର୍ଥ ହେଉଛି, ଆପଣ ଯଦି ଦୁର୍ଗାପୂଜା ବୁଲିବା ପାଇଁ ଯାଉଛନ୍ତି, ଆପଣ ମାସ୍କ ବି ପାଇବେ ଯଦି ଘରୁ ମାସ୍କ ନେଇନାହାନ୍ତି ଏବଂ ଆପଣ ଭ୍ୟାକ୍ସିନେସନର ସୁବିଧା ମଧ୍ୟ ପାଇପାରିବେ। ତୃତୀୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ତୃତୀୟ ଦୃଶ୍ୟର କଥା ଯେତେବେଳେ ଆସୁଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ କରୋନା ସମୟରେ ଏ ଦୃଶ୍ୟ ପଟନାରୁ ଆସିଛି, ଯେଉଁଠାରେ କି ଦୁର୍ଗାଙ୍କର ଚିତ୍ର ମାସ୍କରେ ତିଆରି ହୋଇଛି। ଆପଣ ଦେଖନ୍ତୁ, ପୁରା ଚିତ୍ରଟି ଯାହା ହେଇଛି, ପୁରା ଫଟୋଟି ଯାହା ହେଇଛି, ଧଳା, ନୀଳ, ନାଲି ଏବଂ ବିଭିନ୍ନ ରଙ୍ଗର ମାସ୍କରେ ତିଆରି କରାଯାଇଛି ଏବଂ ଭାରତ ମାତାଙ୍କର ଆକାର ଦିଆଯାଇଛି ଏଥିରେ। ତ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ସିଧାସଳଖ ଯେ ଦୁର୍ଗାଙ୍କୁ ଭାରତ ମାତାଙ୍କର ସ୍ୱରୂପ କରାଯାଇଛି ଏବଂ ଆପଣ ମୂର୍ତ୍ତି ପଛପଟେ ଦେଖିପାରୁଛନ୍ତି ଯେ ଯେଉଁମାନେ ଡାକ୍ତର ରହିଥିଲେ, ନର୍ସ ରହିଥିଲେ, ସେମାନଙ୍କର ରୂପ ମଧ୍ୟ ନିଆଯାଇଛି। ସବୁଠାରୁ ଭଲ କଥା ହେଉଛି ଯେ ପୂର୍ଣ୍ଣ ଦୁର୍ଗାଟି ମାସ୍କରେ ତିଆରି ହୋଇଛି। ଏଥିରୁ ଆମେ ଜାଣିପାରିବା ଯେ ସବୁ ଜିନିଷ ନ୍ୟୁ ନର୍ମାଲରେ ତିଆରି କରାଯିବ। ଏହି ସମୟରେ ମାସ୍କର ଆବଶ୍ୟକତା ରହିଛି। ସଚେତନତା ଦେଖାଯାଇ ମାସ୍କରେ ପଟନାରେ ଏ ପ୍ରକାର ଏକ ଚିତ୍ର କରାଯାଇଛି। ଚତୁର୍ଥ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଚତୁର୍ଥ ଦୃଶ୍ୟ ଆସିଛି ଛତିଶଗଡ଼ରୁ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ସେହି ସ୍ଥାନକୁ ଯାଇ ଦୁର୍ଗା ପୂଜା ପାଳନ କରୁଛନ୍ତି। ଭୂପେଶ ବଘେଲ ସେହି ସ୍ଥାନରେ ରହିଛନ୍ତି ଏବଂ ବିଭିନ୍ନ ନେତା ମନ୍ତ୍ରୀ ସେହି ସ୍ଥାନକୁ ଯାଇ ପୂଜା କରିଛନ୍ତି। ସୁନ୍ଦର ଭାବରେ ନ୍ୟୁ ବାହାଘର କନସେପ୍ଟ ହିସାବରେ ଏହି ସ୍ଥାନଟି ତିଆରି କରାଯାଇଛି। ଯେପରିକି ଦୁର୍ଗାଙ୍କର ବିବାହଘର ହେଉଛି, ସେହି ପ୍ରକାରର ଏକ ପେଣ୍ଡାଲ ତିଆରି କରାଯାଇଛି। ବିବାହ ଥିମ୍ ନିଆଯାଇଛି ଏବଂ ସେହି ସ୍ଥାନରେ ଦୁର୍ଗାଙ୍କୁ ପୂଜା କରାଯାଉଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କୁ ଆମେ ପଞ୍ଚମ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ସୁନ୍ଦର ଦୃଶ୍ୟଟିଏ ଆସିଛି ଗୁଜରାଟରେ। ଗୁଜରାଟରେ ଏହି ସ୍ଥାନରେ ଗର୍ବା କରାଯାଇଥାଏ, କିନ୍ତୁ ପିପିଇ କିଟ୍ ପିନ୍ଧି କିପରି ସାଧାରଣ ଲୋକମାନେ ଗର୍ବା କରୁଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ନାଚ ସେମାନେ ପରିବେଷଣ କରୁଛନ୍ତି ପିପିଇ କିଟ୍ ପିନ୍ଧି। ସେଠାରେ ସେମାନେ ଦେଖାଇବା ପାଇଁ ଚାହୁଁଛନ୍ତି ଦୁର୍ଗା ପୂଜାର ସମୟ ଆସିଛି, କିନ୍ତୁ ଏହି ସମୟରେ ଆମେ ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀ ଥିଲେ ତାଙ୍କୁ ଭୁଲିବା ନାହିଁ, କାରଣ ଏଇ ଡ୍ରେସ୍ ପିନ୍ଧି, ଏଇ ପିପିଇ କିଟ୍ ପିନ୍ଧି ସେମାନେ ଆମକୁ ସେବା କରିଛନ୍ତି, ଅନେକ ଲୋକଙ୍କୁ ବଞ୍ଚାଇଛନ୍ତି, ତାଙ୍କ ଆଖି ଆଗରେ ଅନେକ ମୃତ୍ୟୁ ଦେଖିଛନ୍ତି। ସେମାନେ ପରିବାର ଠାରୁ ଦୂରରେ ରହି ଏ ପ୍ରକାରର ଏକ କାର୍ଯ୍ୟ କରିଛନ୍ତି। ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଗୁଜରାଟରୁ ଏହି ପ୍ରକାର ଦୃଶ୍ୟ ଆସିଛି, ଯେଉଁଠାରେ କି ପିପିଇ କିଟ୍ ପିନ୍ଧି ନୃତ୍ୟ ପରିବେଷଣ କରୁଛନ୍ତି ବିଭିନ୍ନ ଲୋକ।